ପ୍ରଭୁଙ୍କର ଗୋଟେ ବାଣୀକୁ ପଠନ କରିବା। ଯେତେବେଳେ କୌଣସି ବିପଦ ଆସେ, ସେତେବେଳେ ମାଙ୍କୁ ଡାକିବା ହେଉଛି ସର୍ବପ୍ରଥମ କଥା ଏବଂ ତାହା ହିଁ ହେଉଛି ଏକମାତ୍ର ସୁରକ୍ଷା। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ହେଉଛି ବାଣୀ। ଏଥର ମାଙ୍କର ଗୋଟେ ବାଣୀ, ଭଗବତ କୃପା ଠାରୁ ଅଧିକ ଭଲ ସୁରକ୍ଷା କିଛି ନାହିଁ। ଭଗବତ କୃପା ଠାରୁ ଆଉ ଅଧିକ ଭଲ ସୁରକ୍ଷା କିଛି ନାହିଁ। ଦୃଢ ବିଶ୍ୱାସ ରଖ ଏବଂ ସବୁ କିଛି ଠିକ ହେଇଯିବ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛି ବାଣୀ। ପ୍ରଭୁ ମାଙ୍କର ଏ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 627। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଅନୁରୋଧ କରିବା କଳାହାଣ୍ଡି ଆଟିଗାଁରୁ ଆମର ଅତି ପ୍ରିୟ ବୈଦ୍ୟନାଥ ଭାଇଙ୍କୁ। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କ ପ୍ରତି ଧ୍ୟାନସ୍ଥ ହେବୁ। ସମସ୍ତେ ସାଇଲେନ୍ସ ହେବା। ଭାଇ।
Mantramayee Savitri, Book 10, the Book of the Double Twilight, Canto 3, The Debate of Love and Death, page 627. Cross through the being's dim half-lighted fields, philosophy climbs up thought's cloud-bank peaks, and science peers out nature's occult powers, innermost designs who serve a draught small needs. Explores the sealed minute of her art and conquers her by her own captive force, on heights unreached by mind's most daring soul, upon a dangerous edge of failing time, the soul draws back into its deathless self. Man's knowledge becomes God's supernal ray. There is the mystic realm whence leaps the power, whose fire burns in the eyes of sweet and sage, a lightning flash of visionary sight. It plays upon an inward verge of mind, thought silence gazes into a brilliant void. A voice comes down from mystic unseen peaks, a cry of splendor from a mouth of storm. It is the voice that speaks to nights profound. It is the thunder and the flaming call above the plants that climb from nascent earth. A hand is lifted towards the invisible realm. Behind the superconscious blinding line and plucks away the screens of the unknown. A spirit within looks into the eternal's eyes. It hears the word to which our hearts were deaf. It sees through the blaze in which our thoughts grew blind. It drinks from the naked breasts of glorious truth. It learns the secrets of eternity. Thus all was plunged into the riddling night. Thus all is raised to meet a dazzling sun. O death, this is the mystery of thy reason. In earth's Envelopes and magic field, carried in its aimless journey by the sun, made the first marches of the great dome star. A darkness occupied the fields of God, and matter's wood was governed by the
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏଁ ନିରବିତ ଧ୍ୟାନସ୍ଥ ଥିଲେ ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁ ଓ ମାଙ୍କ ଚରଣ କମଳରେ ଚାଲନ୍ତୁ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଓ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଆମେ ଭୁବନେଶ୍ୱରରୁ ଭାବଲକ୍ଷ୍ମୀ ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ଓ ମାଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ ଅପା।
ମା ମତେ ଦେ ବତାଇ, କି ଭଳି ପୂଜିଲେ ଯୋଗରେ ମଜିଲେ, କେମିତି ଖୋଜିଲେ ମିଳିବୁ ତୁ ହି। ମା ମତେ ଦେ ବତାଇ। ଏ ଜୀବନ ଜ୍ୟୋତି ସମ୍ଭାର, ସତ୍ୟ ତତ୍ତ୍ୱ ରତ୍ନ ଭଣ୍ଡାର, ନ ପାଏ ମୁଁ ବାଟ ପଡ଼ିଛି କବାଟ, ନ ପାଏ ମୁଁ ବାଟ ପଡ଼ିଛି କବାଟ, ବାହୁନି ମୁଁ ତାର କଞ୍ଚି ହଜାଇ। ମା ମତେ ଦେ ବତାଇ। ସରଗର କୂଳରେ ଶୋଇ ନରକେ ମୁଁ ହେବି କି ଦହି, ଭସାଇଛୁ ଯେବେ ତୋ ପ୍ରେମ ଅମୃତେ, ବିଷୟ ବିଷମା ଦେନା ପେଇ। ମା ମତେ ଦେ ବତାଇ। ହର ବର କରନା ଏତେ, ଘର ଘର ଘୁରାନା ମୋତେ, ମରମରୁ ମୋର ଭରମ ତଡ଼ାଇ, ଦିଅ ଗୋ ଚେତନା ଦୀପ ଜଳାଇ। ମା ମତେ ଦେ ବତାଇ। ଏ ଜୀବନ ତୋର ମାଦନ, ବ୍ରତ ମୋର ତୋ ପ୍ରିୟ କାମ, ଦିଅ ମା ଶକତି ବିଶ୍ୱାସ ଭକତି, ଦିଅ ମା ଭକତି ବିଶ୍ୱାସ ଭକତି, ତୋ ପାଇଁ ପାରିବି ଜୀବନ ଦେଇ। ମା ମତେ ଦେ ବତାଇ। କିଭଳି ପୂଜିଲେ ଯୋଗରେ ମଜିଲେ, କେମିତି ଖୋଜିଲେ ମିଳିବୁ ତୁ ହି। ମା ମତେ ଦେ ବତାଇ।
ଧନ୍ୟବାଦ ବାପା, ବହୁତ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ପ୍ରାର୍ଥନାଟି ଆଜି ଆପଣ ପ୍ରଦାନ କଲେ। ସତରେ ମାଙ୍କୁ ହିଁ ଡାକିବାକୁ ହବ, ମାଙ୍କୁ ପାଇବାକୁ ହବ। ମାଙ୍କର ସ୍ପର୍ଶ ଲାଭ କରିବାକୁ ହେଲେ ଯେତେ ସବୁ ଉପାୟ ଅଛି, ସର୍ବଶ୍ରେଷ୍ଠ ଉପାୟଟି ତାଙ୍କୁ ହିଁ ଡାକିବା, ତାଙ୍କୁ ପଚାରିବା, ମା ତୁମେ ସବୁ ରାସ୍ତା ଦେଖେଇ ଦିଅ, ତମକୁ କିପରି ପାଇବୁ ଆଉ ତମକୁ ନେଇ ଆମେ କିପରି ଆଗକୁ ବଢିବୁ, ସେ କଥା ତୁମେ ହିଁ କେବଳ ଆମକୁ ବୁଝାଇ ଦିଅ ମା। ଅଳି କରିବା ମାଙ୍କ ପାଖରେ, ମାଙ୍କୁ ଅଳି କରିବନି କାହାକୁ ଅଳି କରିବା? ମାଙ୍କୁ ନିବେଦନ କରିବା।
ଶୟନେ ସପନେ ଜାଗରଣେ ତାଙ୍କ ପ୍ରତି କେବଳ ଉନ୍ମିଳିତ ରହିବା, ଆଉ ନିଶ୍ଚୟ ସେ ଆମକୁ ପଥ ଦେଖାଇଦେବେ ଏବଂ ଆମକୁ ନେଇ ଚାଲିବେ। କାରଣ ଆମେ ପରା ତାଙ୍କର ସନ୍ତାନ, ଆମେ ହଉଛୁ ତାଙ୍କର ଶିଶୁ। ତେଣୁ ସେ ହଉଛନ୍ତି ବିଶ୍ୱ ଜନନୀ, ଜଗତ ଜନନୀ ମା। କେତେ କୃପା କରି ସେ ମାନସୀ ତନୁରେ ଆସିଛନ୍ତି, ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଆମେ ତାଙ୍କୁ ହିଁ କେବଳ ନିରନ୍ତର ଧ୍ୟାନ କରିବା ଏବଂ ଯାହାଫଳରେ କି ସେ ହିଁ ଆମକୁ ରାସ୍ତା ଦେଖେଇଦେବେ, ସବୁ କଥା ସେ ହିଁ କରିବେ। ଧନ୍ୟବାଦ ବାପା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଭାଇଙ୍କୁ ଅନୁରୋଧ କରିବା, ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇଙ୍କୁ ଅନୁରୋଧ କରିବା, ଆଲୋଚନା ସ୍ୱାଧ୍ୟାୟରେ ସେ ଆମକୁ ବ୍ରତୀ କରାଇବେ। ଯୋଗ ସମନ୍ୱୟ ବା ସିନ୍ଥେସିସ୍ ଅଫ ଯୋଗ, ପ୍ରଭୁଙ୍କର ସେଇ ମହାନ ଏବଂ ଦିବ୍ୟ ଗ୍ରନ୍ଥ। ଭାଇଙ୍କ ଅନୁରୋଧ, ଆଲୋଚନାକୁ ସେ ଆଗେଇ ନିଅନ୍ତୁ।
ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଆଜିର ଏ ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ଆମେ ଅଛନ୍ତି ପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥ ଯୋଗ ସମନ୍ୱୟର ଦ୍ୱିତୀୟ ଭାଗ ପୂର୍ଣ୍ଣ ଜ୍ଞାନ ଯୋଗର ସପ୍ତମ ଅଧ୍ୟାୟ, ଦେହର ଅଧୀନତାରୁ ମୁକ୍ତି, The Release from the Subjection to the Body। ଏହି ଅଧ୍ୟାୟର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ଉପଗତ। ପୃଷ୍ଠା ସଂଖ୍ୟା ରହିଛି ଇଂରାଜୀ ବହିର 348, 348। ଏହାର ଅଷ୍ଟମ ପାରାଗ୍ରାଫରେ ଆମେ ଅଛନ୍ତି ବର୍ତ୍ତମାନ। 348 ପୃଷ୍ଠାର ମଝାମଝି ସ୍ଥାନରେ ଏବଂ ଆଉ ପାଖାପାଖି ଗୋଟିଏ ପୃଷ୍ଠା ଆମର ଅଧ୍ୟୟନ କରିବାର ବାକି ଅଛି ଏ ଅଧ୍ୟାୟକୁ ଶେଷ କରିବା ପାଇଁ। ମୁଁ ଆଶା କରୁଛି ଆମେ ଆଜି ଏ ଅଧ୍ୟାୟର ଉପସଂହାର କରିବାକୁ ସମର୍ଥ ହେବା। ତେବେ ଏପର୍ଯ୍ୟନ୍ତ ଆମେ ଯାହା ଅଧ୍ୟୟନ କରୁଥିଲେ, ଏ ଅଧ୍ୟାୟରେ ପ୍ରଭୁ ଆମକୁ ଯାହା କହିବାକୁ ଚାହୁଁଛନ୍ତି ସେଟା ହେଉଛି, ଏ ଦେହର ଅଧୀନତା କହିଲେ ଆମର ଏ ଅନ୍ନମୟ ଚେତନା ବା ଶରୀର ଚେତନାର ଯାବତୀୟ ଅଭ୍ୟାସ। ପ୍ରକୃତରେ ଆମର ଦାସତ୍ୱଟା ହେଉଛି ସେ ଅଭ୍ୟାସର ଦାସତ୍ୱ। ତେଣୁ ଦାସତ୍ୱରୁ ମୁକ୍ତ ହେବାକୁ ହେଲେ ଆମକୁ ଅଭ୍ୟାସ ଗୁଡ଼ିକ ସବୁ ଭାଙ୍ଗି ପକେଇବାକୁ ପଡିବ। ସେଥିପାଇଁ ଯୋଗରେ କୁହାଯାଏ ଯେ ଯୋଗରେ ଯାହା ଶିଖିବାର ଅଛି ତାଠୁ ବେଶୀ ଆମେ ଯାହା ଆଗରୁ ଶିଖି ନେଇଛୁ ସେସବୁ ଛାଡ଼ିବାର ଅଛି, ଯୋଉଟାକି ବେଶୀ କଷ୍ଟକର। ନୂଆ ଜିନିଷଟେ ଶିଖିବା ହୁଏତ ସହଜ ହେଇପାରେ, କିନ୍ତୁ ଯାହା ଶିଖି ପକେଇଛୁ ଅଲରେଡି ତାକୁ ଭୁଲିବା କେମିତି? ସାଧାରଣ ମଣିଷଟେ ବୁଝିପାରିବନି କଥା। ଯିଏ ଗ୍ରହଣଶୀଳ ନୁହେଁ ବା ଯିଏ ଜିଜ୍ଞାସୁ ନୁହେଁ, ଯିଏ ବିନମ୍ର ନୁହେଁ, ସେ କଥା ବୁଝି ମଧ୍ୟ ପାରିବ ନାହିଁ। ସେ କହିବ ଏସବୁ ପାଗଳାମି, ଏମିତି କଣ କେବେ ହେଇପାରେ? ଡିଲର୍ଣ୍ଣିଂ ବା ଅନଲର୍ଣ୍ଣିଂ କେମିତି ସମ୍ଭବ ହେବ? ସାଧାରଣ ମଣିଷର ଯୁକ୍ତିରେ ଏଇଟା ହେଉଛି ଗୋଟେ ଅବାନ୍ତର କଥା। କିନ୍ତୁ ପ୍ରଭୁ କହୁଛନ୍ତି ଏଇଟା ହିଁ ଯୋଗ। ଆମକୁ ଯାବତୀୟ ଅଭ୍ୟାସର ଦାସତ୍ୱରୁ ମୁକ୍ତ ହେବାକୁ ପଡିବ। ସେ ଅଭ୍ୟାସ ଗୁଡ଼ିକ ଭାଙ୍ଗିବାର ଏକମାତ୍ର ଉପାୟ ହେଉଛି ପ୍ରଭୁଙ୍କ ଭାଷାରେ ସେଇ ମନୋମୟ ପୁରୁଷଙ୍କର ସାକ୍ଷୀ ଭାବକୁ ଅବଲମ୍ବନ କରିବା, ଯେ ମୁଁ କରୁନାହିଁ, ସବୁ ସିଏ କରାଉଛନ୍ତି, ସିଏ କରୁଛନ୍ତି, ସିଏ କରାଉଛନ୍ତି। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏଇ ମନୋଭାବରେ ସାଧକ ଅବିଚ୍ଛିନ୍ନ ଭାବରେ ସ୍ଥିତ ରହିବ, ତେବେ ଯାଇ ଏ ନୂଆ ଅଭ୍ୟାସଟା ଆମର ଗଢି ଉଠିବ, କିଛି ନ କରିବାର ଅଭ୍ୟାସ। ତେଣୁ ଏଠି ସୂକ୍ଷ୍ମ ରହସ୍ୟଟି ହେଉଛି, ପୂର୍ଣ୍ଣଯୋଗରେ ଯେ ଏଠି କର୍ମହୀନତାକୁ ଗୁରୁତ୍ୱ ଦିଆଯାଉ ନାହିଁ ବା ପ୍ରଶ୍ରୟ ଦିଆଯାଉ ନାହିଁ। କର୍ମ ନ କରିବା ପାଇଁ କୁହାଯାଉ ନାହିଁ, କିନ୍ତୁ ଅକର୍ମା ହେଇଯିବା ପାଇଁ କୁହାଯାଉଛି। ଆମେ ସବୁ କର୍ମ କରୁଥିବା, କିନ୍ତୁ ନିଜେ କରିବାର ବୋଧଟି ଯଦି ନଥିବ ତାହେଲେ ଆମେ କିଛି କରୁନାହାନ୍ତି। ଏଇ ଅକର୍ମ ହେବାର ବୋଧଟି ଆମ ଭିତରେ ଆମକୁ ବିକଶିତ କରିବାକୁ ପଡିବ ଏବଂ ଏଇଟା ହିଁ ହେଉଛି ସେ କର୍ମବନ୍ଧନରୁ ମୁକ୍ତ ହେବାର ଗୁପ୍ତ ରହସ୍ୟ। ଆମେ ଯେପର୍ଯ୍ୟନ୍ତ ଭାବୁଥିବା ଯେ ଆମେ କର୍ମ କରୁଛୁ, ଏପରିକି ଶାରୀରିକ ସ୍ତରରେ କର୍ମ ନ ହୋଇ ମଧ୍ୟ ଯଦି ଆମର କର୍ମର ବୋଧଟା ଥିବ, ତାହେଲେ ଆମେ ସେ କର୍ମ କରିଛନ୍ତି। ମୋର ଶରୀରଟା ଏଠି ଅଛି, କିନ୍ତୁ ମନ ଭିତରେ ଯାଇକିରି ମୁଁ ସେଠି ହକି ୱାର୍ଲଡ କପ୍ ଦେଖୁଛି, ତାହେଲେ ମୁଁ ପ୍ରକୃତରେ ସେଟା ଦେଖୁଛି। ଶରୀର ନଗଲେ ମଧ୍ୟ ସେଇ ମୋର ଇନ୍ଦ୍ରିୟ ଯାହା ଅନୁଭବ କରିବା କଥା ସେ ସବୁ କାମ ସେ କରୁଛି। ତେଣୁ ସେ କାମ ମୁଁ ପ୍ରକୃତରେ ଦେଖିବାକୁ ଗଲେ ମୁଁ କରୁନାହିଁ, କିନ୍ତୁ ଆଧ୍ୟାତ୍ମିକ ନିୟମରୁ ଦେଖିବାକୁ ଗଲେ ମୁଁ ସେ କାମଟି କରୁଛି ଏବଂ ସେଇ କର୍ମଫଳ ମୋତେ ସମ୍ପୂର୍ଣ୍ଣ ରୂପେ ଭୋଗ କରିବାକୁ ପଡିବ। ତେଣୁ ଆମର ପ୍ରକୃତରେ ଏଠି କଣ ହଉଛି, ଆମର ସେ ଅହଂଟା ଯୋଉଠି ଲିପ୍ତ ହେଇକିରି ଅଛି, ଯୋଉଠି ଲଟକିକିରି ଅଛି, ଯାହା ସେ କରୁଛି ବୋଲି ଭାବୁଛି ବା ଅନୁଭବ କରୁଛି, ବୋଧ କରୁଛି, ସେଟା ସେ କରୁଛି। ଶାରୀରିକ ସ୍ତରରେ ସେଟା ଘଟୁଥାଉ ବା ନଥାଉ। ଆମେ ଏଇ ଅଭ୍ୟାସଟା ପ୍ରାୟତଃ କରିଥାଉ ଜୀବନରେ ଏବଂ ଅନେକ ସମୟରେ ସେମିତି ଯୁକ୍ତି କରୁ, ମୁଁ କଣ ପ୍ରକୃତରେ କରୁଛି? ବ୍ରତଚାରୀ ମାନେ ବ୍ରତ କରିଥିବେ, କିନ୍ତୁ ମନଟା ଥିବ ଯେ ବ୍ରତ କେମିତି ଉଦଯାପନ ହେଲା ପରେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଖାଦ୍ୟ ପେଟ ଭରିକିରି ଖାଇବେ। ସେ ଖାଇବାର ଚିନ୍ତାରେ ତାଙ୍କର ଦିନ ସାରା ବିତିଯିବ ଏବଂ ଭାବୁଥିବ ଉପବାସ କରୁଛନ୍ତି ବୋଲି। କିନ୍ତୁ ସେମାନେ ତ ଗୋଟେ ସାଧାରଣ ଲୋକ ଯେତିକି ଖାଇବା କଥା ବା ଖାଇବା ସମ୍ପର୍କରେ ଗୋଟେ ସାଧାରଣ ଲୋକର ମନୋଭାବ ଯାହା, ତାଠୁ ଏମାନେ ଅଧିକ ଖାଉଛନ୍ତି। କାରଣ ଏମାନେ ଖାଦ୍ୟ ଭାବନାରେ ସେ ଦିନ ସାରା ବଞ୍ଚିଛନ୍ତି। ପୂଜ୍ୟ ମନୋଜ ଦାସଙ୍କର ଏ ସମ୍ପର୍କରେ ଗୋଟେ ସୁନ୍ଦର ଉପକଥା ଅଛି ତାଙ୍କର ଉପକଥା ଶତକରେ। ସମୟ ନାହିଁ ବର୍ତ୍ତମାନ ସେସବୁ କହିବାକୁ। ତାର ମର୍ମଟି ହେଉଛି ଯେ ଆମେ ଯେଉଁ ଚିନ୍ତା ଚେତନାରେ ବାସ କରୁ, ପ୍ରକୃତରେ ସେଇ କର୍ମ ଆମେ କରିଥାଉ, ଯଦିଓ ସେଟା ସ୍ଥୂଳ ଭାବରେ ସଂଘଟିତ ହେଇନଥାଏ। ତେଣୁ ଆମକୁ ଓଲଟା ଅଭ୍ୟାସରେ କର୍ମହୀନତାର ଅଭ୍ୟାସ କରିବାକୁ ପଡ଼ିବ। ପ୍ରକୃତରେ ମୁଁ କିଛି କରୁନାହିଁ, ଏ ଶରୀରଟା ମଧ୍ୟ ମୁଁ ନୁହେଁ, ଏଇ ଶରୀରଟାକୁ ଭଗବାନ ସୃଷ୍ଟି କରିଛନ୍ତି, ଏଇଟା ତାଙ୍କର ଗୋଟେ ଯନ୍ତ୍ର, ତାଙ୍କର ହାତର ଗୋଟେ ଖେଳନା। ସେ ଯେମିତି ତାକୁ ନଚେଇବେ, ଯେମିତି ମୋଡ଼ିବେ, ସେ ସେମିତି ଚାଲିବ। ମୋର ଅହଂଟା ଅଛି ବୋଲି ମୁଁ କେବଳ ଗୋଟେ ସାକ୍ଷୀ ଭାବରେ ତାକୁ ଦେଖୁଛି, ନିର୍ଲିପ୍ତ ଭାବରେ। ଏଇଟା ହେଉଛି ସେ ନିଷ୍କାମ କର୍ମ, ଯାହାକି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଏବଂ ପ୍ରଭୁ ଏଇଠି ମଧ୍ୟ ସେ ଗୀତା ପ୍ରସଙ୍ଗକୁ ଆସୁଛନ୍ତି ଯେ କହୁଛନ୍ତି ମୋଡରେଟ ପାଥ। ଆମେ ଏକାଥରକେ ପୂର୍ଣ୍ଣତାରେ ଉପସ୍ଥିତ ହେଇପାରିବା ନାହିଁ। ପୂର୍ଣ୍ଣତା କଣ? ଯେ ଆମେ କର୍ମ କରୁଥିଲା ବେଳେ ଏବଂ କର୍ମ ନ କରୁଥିଲା ବେଳେ ଉଭୟ ଅବସ୍ଥାରେ ଆମର ଚେତନାଗତ ଅବସ୍ଥା ସମାନ ଥିବ, ମାନେ ନିର୍ଲିପ୍ତ ଅବସ୍ଥା। ସେଭଳି ଯୋଗୀ ସେ କଣ ଖାଉଛି ନ ଖାଉଛି ସେଥିରେ କିଛି ମହତ୍ଵ ନାହିଁ, କଣ କହୁଛି ନ କହୁଛି କିଛି ମହତ୍ଵ ନାହିଁ, ଶୋଇଛି ବା ଜାଗ୍ରତ ଅଛି କିଛି ମହତ୍ଵ ନାହିଁ, କାରଣ ସେ କିଛି କରୁନାହିଁ।
ଭଗବାନଙ୍କ ଚେତନା ସେ ବାସ କରୁଛି, ସେ ଭଗବାନଙ୍କ ସହିତ ଏକାତ୍ମ ହେଇଯାଇଛି ବା ତାଙ୍କର ଗୋଟେ ଯନ୍ତ୍ର ହେଇଯାଇଛି। ସେ ତାଙ୍କୁ ପରିଚାଳିତ, ତାକୁ ଯେମିତି ଭଗବାନ ଚାହୁଁଛନ୍ତି ସେମିତି ପରିଚାଳିତ କରୁଛନ୍ତି। ଏ ଅବସ୍ଥାରେ ଉପନୀତ ହେବା ପୂର୍ବରୁ ପ୍ରଭୁ କହୁଛନ୍ତି ଯେ ଆମକୁ ଗୀତାର ସେଇ ମୋଡରେଟ ପାଥ ବା ମିତାଚାରର ନିୟମଟାକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ସେ ମିତାଚାରଟି କଣ? The state of perfection arrives later in yoga, and till then the law of moderation laid down by the Gita is the best for us. Too much mental or physical action then is not good, since excess draws away too much energy and reacts unfavorably upon the spiritual condition. ଗୀତାରେ ବହୁତ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୀତା, କ୍ଷମା କରିବେ, ଯୋଗୀ ପ୍ରକୃତରେ ମିତାଚାରୀ ହେବା ଦରକାର। ଯିଏ ଅତ୍ୟଧିକ ଭୋଜନ କରେ କିମ୍ବା ଯିଏ ଆଦୌ ଖାଏ ନାହିଁ, ଯିଏ ଅତ୍ୟଧିକ ପରିଶ୍ରମ କରେ କିମ୍ବା ଯିଏ ଆଦୌ କିଛି ପରିଶ୍ରମ ନ କରିକି ସ୍ଥାଣୁ ହେଇକରି ବସି ରହେ, ଯିଏ ଅତିଶୟ କଥାବାର୍ତ୍ତା କରେ କିମ୍ବା ଯିଏ ଆଦୌ କଥାବାର୍ତ୍ତା ନ କରିକିରି ମୌନ ହେଇକରି ବସିଥାଏ, ଯିଏ ଅତ୍ୟଧିକ ନିଦ୍ରାଳୁ କିମ୍ବା ଯିଏ କେବେ ଶୁଏ ନାହିଁ, ଏଇ ଉଭୟ କ୍ୟାଟେଗୋରୀର ଲୋକଙ୍କ ପାଇଁ ଯୋଗ ପନ୍ଥା ଉପଯୁକ୍ତ ନୁହେଁ। ସେମାନେ ଯୋଗୀ ହେଇପାରିବେ ନାହିଁ। ଯୋଗୀ କିଏ ହେବ? Neither too much nor too little. ଜୀବନରେ ସେ ମଧ୍ୟମ ପନ୍ଥା ଅବଲମ୍ବନ କରିବ। କୌଣସି କର୍ମ ବା କୌଣସି ଅଭ୍ୟାସ ଅତ୍ୟଧିକ ନୁହେଁ କିମ୍ବା ମୋଟେ ଶୂନ ନୁହେଁ, ମିତାଚାର। ପ୍ରଭୁ କହୁଛନ୍ତି, ଅତ୍ୟଧିକ ଶାରୀରିକ ପରିଶ୍ରମ କଲେ ଅଯଥା ଗୁଡ଼ାଏ ଶକ୍ତି ଆମର ନଷ୍ଟ ହେଇଯାଏ ଏବଂ ସେଟା ମଧ୍ୟ ଆଧ୍ୟାତ୍ମିକ ଅବସ୍ଥା ପାଇଁ ଅନୁକୂଳ ନୁହେଁ। ସେହିପରି too little also is not good, since defect leads to a habit of inaction and even to an incapacity which has afterwards to be surmounted with difficulty. ସିଧାସଳଖ ମୁଁ ଯଦି ଭାବିଯିବି ଯେ ସବୁ ତ ଭଗବାନ କରୁଛନ୍ତି, ମୁଁ ନ କଲେ ମଧ୍ୟ କିଛି ଅଟକି ଯିବ ନାହିଁ, ତେଣୁ ମୁଁ କିଛି କରିବି ନାହିଁ, କେବଳ ଦେଖିବି କାମଟା କେମିତି ହଉଛି, ଏମିତି ଅଭ୍ୟାସ କରୁ ଗୋଟେ ବିପଦ ଅଛି। ପ୍ରଭୁ କହୁଛନ୍ତି ଯେ ଗୋଟେ ନିଷ୍କ୍ରିୟତାର ଅଭ୍ୟାସ ହେଇଯିବ ବା କର୍ମହୀନତାର ଜଡ଼ତା ଆମକୁ ମାଡ଼ି ବସିବ, ତାକୁ ଅତିକ୍ରମ କରିବା ଆହୁରି କଷ୍ଟକର ହେବ। ସେଟା ଆଉ ଗୋଟେ ବିପରୀତ ଅଭ୍ୟାସ ହେଇଯିବ। ତେଣୁ ମିତାଚାର, ଆମେ ବାଲାନ୍ସରେ ରହିବା, ଖଣ୍ଡା ଧାରାରେ ବାଟ ଚାଲିବା, ଏପଟକୁ ଢଳିବା ନାହିଁ କି ସେପଟକୁ ଢଳିବା ନାହିଁ। ଗୋଟେ ପଟକୁ ଢଳିଲେ ନିଷ୍କ୍ରିୟତା, ଗୋଟେ ପଟକୁ ଢଳିଲେ କର୍ମ ପ୍ରବଣତା। ଆମେ ଉଭୟର ଭିତରେ ଗୋଟେ ଭାରସାମ୍ୟ ରକ୍ଷା କରିବା। ଯେମିତି ସେଇ ସର୍କସରେ ଗୋଟେ ରସି ଉପରେ, ଦଉଡ଼ି ଉପରେ ବାଲାନ୍ସ କରିକିରି କେମିତି ଖେଳାଳି ଚାଲେ, ସେଇ ଭାରସାମ୍ୟ, ଚେତନାର ସେଇ ସନ୍ତୁଳନ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଷ୍ଟିଲ୍, ତଥାପି ପ୍ରଭୁ କହୁଛନ୍ତି, periods of absolute calm, solitude and cessation from works are highly desirable and should be secured as often as possible. କହୁଛନ୍ତି, ତଥାପି ସମ୍ପୂର୍ଣ୍ଣ ଭାବରେ ସ୍ଥିର ନୀରବ ହେଇଯିବାର ଅବସ୍ଥା, ସକଳ କର୍ମରୁ ଆପଣାକୁ ନିବୃତ୍ତ କରି ରଖିବାର ଯେଉଁ ପର୍ଯ୍ୟାୟ ଗୁଡ଼ିକ, ଏଇଟା ଆମର ଜୀବନରେ ଯେତେ ଅଧିକ ଆସିବ ସେତେ ମଙ୍ଗଳକର, ସେତେ ଭଲ, ଆମର ସେତିକି କାମ୍ୟ ସେଇଟା। ଏବଂ ଯେତେ ବେଶୀ ତାର ଡ୍ୟୁରେସନ, ତାର ଅବଧି ଆମେ ବଢେଇ ପାରିବା, ସେଭଳି ଅବସ୍ଥାର, ମାନେ ସମ୍ପୂର୍ଣ୍ଣ ସ୍ଥିର, ନୀରବ ଏବଂ ନିଷ୍କର୍ମ ଭାବର ଯେଉଁ ଅବସ୍ଥା ଉପଲବ୍ଧି, ଆମେ ସେଟା ଯେତେ ଅଧିକ ରଖିପାରିବା ସେତେ ମଙ୍ଗଳକର। କାହିଁକି ନା ପ୍ରଭୁ କହୁଛନ୍ତି, For that recession of the soul into itself, which is indispensable to knowledge. ତା ଫଳରେ କଣ ହବ? ଆତ୍ମା ନିଜ ମଧ୍ୟରେ ଏକାନ୍ତ ନିଶ୍ଚଳ ହୋଇ ରହିବା ପାଇଁ ଅଧିକ ସୁଯୋଗ ପାଇବ। ଆମକୁ ତ ପରିଶେଷରେ ସେଇ ସ୍ଥିତିରେ ଉପନୀତ ହେବାର ଅଛି ନା। ଆତ୍ମା ନିଜ ଭିତରେ ସମାହିତ ହେଇକି ରହିବ। ସେ କେବଳ ସାକ୍ଷୀ ଭାବରେ ଅବଲୋକନ କରିବ ଯେ ତାର ଏ ଆଧାରଟିକୁ ଭଗବାନ କେମିତି ଚଳାଉଛନ୍ତି। ଏପରିକି ତାର ସଂକଳ୍ପ ଶକ୍ତି ମଧ୍ୟ ବ୍ୟବହାର କରୁଛନ୍ତି ସେଠି। ତାର ମାନସିକ ବୁଦ୍ଧି, ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଏସବୁ ମଧ୍ୟ ବ୍ୟବହାର କରୁଛନ୍ତି। ତାର ପ୍ରାଣିକ ବଳ ଏବଂ ଉତ୍ସାହକୁ ମଧ୍ୟ ବ୍ୟବହାର କରୁଛନ୍ତି। ତାର ଶରୀରକୁ ବ୍ୟବହାର କରୁଛନ୍ତି। ଏ ସବୁକୁ ବ୍ୟବହାର କରି କେବଳ ସେ ଯେଉଁ ଅନୁଭବ କରୁଛି ତାହାର ସେ ବୋଧ ବି ତାର ରହିବ ନାହିଁ। ସେ ଅନୁଭବ କରିବ ଭଗବାନ ତାଙ୍କର ନିଜ ଯନ୍ତ୍ରକୁ ନିଜେ ଚଳାଉଛନ୍ତି। କେବଳ ତାର ଅହଂଟା, ମୁକାରଟା କେବଳ ଅବଲୋକନ କରୁଛି। ଏଇଭଳି ଭାବରେ ଆତ୍ମାରେ ଏକାନ୍ତ ଭାବରେ ଏବଂ ନିଶ୍ଚଳ ଭାବରେ ରହିବାର ଯେଉଁ ଅବସ୍ଥା ସାଧକକୁ ଦିନ ନା ଦିନେ ପ୍ରାପ୍ତ କରିବାର ଅଛି, ସେ ଅବସ୍ଥାରେ ରହିବାର ଅଭ୍ୟାସଟି ଆମକୁ ଆରମ୍ଭରୁ କରିବାକୁ ପଡ଼ିବ ଏବଂ ସେଟା ଯେତେ ଅଧିକ ହେଇପାରିବ ସେତେ ଭଲ। ଏବଂ ପୂର୍ଣ୍ଣ ଜ୍ଞାନ ଲାଭ କରିବା ପାଇଁ ଏଇ ଅବସ୍ଥାଟି ଅତ୍ୟନ୍ତ ଅପରିହାର୍ଯ୍ୟ ବୋଲି ପ୍ରଭୁ କହୁଛନ୍ତି। ତାପରେ ନବମ ପାରାଗ୍ରାଫକୁ ଯିବା, ପୃଷ୍ଠା ସଂଖ୍ୟା ସେ 348। While dealing thus with the body, we have necessarily to deal also with the prana or life energy. ଆମେ ଏ ଅଧ୍ୟାୟରେ ଯାହା ଆଲୋଚନା କଲେ, ପ୍ରଭୁ କହିଲେ ଏଇ ଶରୀର ଅଧୀନତାରୁ ମୁକ୍ତ ହେବା ସମ୍ପର୍କରେ। ତେଣୁ ଶାରୀରିକ ଅଭ୍ୟାସ ଗୁଡାକ ଆମେ କିପରି କରିବା ଏ ବିଷୟରେ କହିଲେ। କିନ୍ତୁ ତା ସହିତ ଆମର ପ୍ରାଣ ବା ଯେଉଁ ଜୀବନୀ ଶକ୍ତି, ତା ସହିତ କିପରି ଆମେ ବ୍ୟବହାର କରିବା ସେ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର, ତା ବିଷୟରେ ଆଲୋଚନା କରିବା ଦରକାର। For practical purposes, we have to make a distinction between the life energy as it acts in the body, the physical prana, and the life energy as it acts in support of the mental activities, the psychical prana. ପ୍ରଭୁ କହୁଛନ୍ତି ଏଥିପାଇଁ ଆମକୁ ପ୍ରାଣଶକ୍ତିର ଦୁଇଟି ଧାରା ମଧ୍ୟରେ ଗୋଟେ ପାର୍ଥକ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ସେଟା ହେଉଛି ଗୋଟେ ଶାରୀରିକ ପ୍ରାଣଶକ୍ତି ଏବଂ ମନୋଗତ ପ୍ରାଣଶକ୍ତି। ଶାରୀରିକ କ୍ରିୟା ସବୁ କରିବାରେ ଯେଉଁ ପ୍ରାଣଶକ୍ତିଟା ଆମକୁ ସାହାଯ୍ୟ କରେ ସେଟା ହେଉଛି ଶାରୀରିକ ପ୍ରାଣ, ଏବଂ ମାନସିକ କ୍ରିୟା ଗୁଡ଼ିକ କଲାବେଳେ ଆମକୁ ଯେଉଁ ପ୍ରାଣଶକ୍ତି ସାହାଯ୍ୟ କରେ ସେଟା ହେଉଛି ଆମର ସାଇକିକାଲ ପ୍ରାଣ ବା ମନୋଗତ ପ୍ରାଣଶକ୍ତି। For we lead always a double life. ଆମେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ଦ୍ୱୈତ ଜୀବନ ବଞ୍ଚୁଥାଉ। ଗୋଟେ ହେଉଛି ମେଣ୍ଟାଲ ଆଉ ଗୋଟେ ଫିଜିକାଲ। ଗୋଟେ ଆମର ମନୋଗତ ଜୀବନ, ଗୋଟେ ଦେହଗତ ଜୀବନ। And the same life energy acts differently and assumes a different aspect according as it lends itself to one or the other. ସେଇ ସମାନ ପ୍ରାଣଶକ୍ତି ବିଭିନ୍ନ ଧାରାରେ କାର୍ଯ୍ୟ କରୁଥାଏ, ଭିନ୍ନ ଭିନ୍ନ ରୂପରେ କାର୍ଯ୍ୟ କରୁଥାଏ, ଭିନ୍ନ ଭିନ୍ନ ବିଭାବ ପରିଗ୍ରହଣ କରିଥାଏ ଆମର ଶରୀରରେ। In the body it produces those reactions of hunger, thirst, fatigue, health, disease, physical vigor, etc. ଶରୀର ଭିତରେ ଯେତେବେଳେ ଆମର ପ୍ରାଣଶକ୍ତି କାର୍ଯ୍ୟ କରେ, ତାହା କିଭଳି ପ୍ରକାଶିତ ହୁଏ? ପ୍ରଭୁ କହୁଛନ୍ତି, କ୍ଷୁଧା ରୂପରେ, ତୃଷ୍ଣା ରୂପରେ, କ୍ଳାନ୍ତି, ସ୍ୱାସ୍ଥ୍ୟ ବା ରୁଗ୍ଣତା ଏବଂ ଶରୀରଗତ ଶକ୍ତିମତ୍ତା ପ୍ରଭୃତି ପ୍ରତିକ୍ରିୟା ଉଦ୍ଗମ କରିଥାଏ। ଆମ ଭିତରେ ଯେଉଁ ବଳ, ତେଜ, ଉତ୍ସାହ ପ୍ରକାଶିତ ହୁଏ, ସେଟା ମଧ୍ୟ ସେଇ ଶାରୀରିକ ପ୍ରାଣ ଶକ୍ତିର କାର୍ଯ୍ୟ। Which are the vital experiences of the physical frame. ଏଗୁଡ଼ିକ ହେଉଛନ୍ତି ଶରୀର ରୂପୀ ଗଠନର ଗୋଟେ ଗୋଟେ ପ୍ରାଣିକ ଅନୁଭୂତି। For the gross body of man is not like the stone or the earth. ଆମର ସ୍ଥୂଳ ଶରୀରଟା ଗୋଟେ, ଆମେ କହୁ କଥାରେ ସିନା ମାଟି ପିଣ୍ଡ ବୋଲିକିରି, କିନ୍ତୁ ପ୍ରକୃତ ଏଟା ମାଟି ନୁହେଁ ବା ପଥର ନୁହେଁ। ସ୍ଥୂଳ ଶରୀରଟା ଗୋଟେ ମାଟି ପିଣ୍ଡ ନୁହେଁ ବା ପଥର ଭଳି ଗୋଟେ କଠିନ ପଦାର୍ଥ ନୁହେଁ। It is a combination of two sheaths, the vital and the food sheath. ଏଇଟା ହେଉଛି ଦୁଇଟି କୋଷର ସମନ୍ୱୟ ବା ସଂଯୋଗରେ ତିଆରି। ଗୋଟେ ହେଉଛି ପ୍ରାଣମୟ କୋଷ ଏବଂ ଅନ୍ୟଟି ହେଉଛି ଅନ୍ନମୟ କୋଷ। And its life is a constant interaction of these two. ଏବଂ ଏଇ ଦୁଇଟି କୋଷର ଏକତ୍ର ସଂଯୋଗରେ ଆମର ଶରୀରଟା ନିର୍ମିତ ହେଇଛି ଏବଂ ତିଷ୍ଠିଛି। ଶରୀର ନଥିଲେ ପ୍ରାଣ ରହିପାରିବ ନାହିଁ ଏଠି, କିମ୍ବା ପ୍ରାଣ ନଥିଲେ ଏ ଶରୀରଟା ଆଉ ବଞ୍ଚି ପାରିବ ନାହିଁ। ଅଳ୍ପ କିଛି ସମୟ ପରେ ବିଘଟିତ ହେଇଯିବ, ମାଟିରେ ମିଶିଯିବ। ତେଣୁ ଉଭୟଙ୍କର ପରସ୍ପର ସହିତ ଘନିଷ୍ଠ ସମ୍ପର୍କ ରହିଛି, ଅନ୍ନମୟ କୋଷ ଏବଂ ପ୍ରାଣମୟ କୋଷ। Still, the life energy and the physical frame are two different things, and the withdrawal of the mind from the absorbing sense of the body, we become increasingly sensible of the prana and its action in the corporeal instrument and can observe and more and more control its operation. ପ୍ରଭୁ କହୁଛନ୍ତି ଯେ ଏଇ ଯେଉଁ ଦୁଇଟି କୋଷ, ପ୍ରାଣମୟ ଏବଂ ଅନ୍ନମୟ କୋଷ, ଏମାନଙ୍କର ପାରସ୍ପରିକ କ୍ରିୟା ଯେଉଁ ଚାଲିଛି ସବୁବେଳେ, ଆମେ ତାକୁ ଜୀବନ କହୁଛୁ। କିନ୍ତୁ ତଥାପି ପ୍ରାଣଶକ୍ତି ଏବଂ ଆମର ଶରୀରରୂପୀ ସଂଗଠନ ଦୁଇଟି ଭିନ୍ନ ପଦାର୍ଥ, ଟୁ ଡିଫରେଣ୍ଟ ଥିଙ୍ଗସ୍, ଦୁଇଟି ଭିନ୍ନ ଭିନ୍ନ ଉପାଦାନରେ ଗଢ଼ା। ଏବଂ ଆମର ଶରୀରର ନିମଜ୍ଜନକାରୀ ବୋଧଟି ମଧ୍ୟରୁ ମନ ଆପଣାକୁ ପ୍ରତ୍ୟାହାର କରିନେବା ଦ୍ୱାରା ଆମେ ଅଧିକରୁ ଅଧିକ ପରିମାଣରେ ଆମର ପ୍ରାଣ କ୍ଷେତ୍ରଟିରେ ଗ୍ରହଣଶୀଳ ହେବାକୁ ଲାଗିଥାଉ। ମନ ତ ଓହରିଯାଏ, ମନ ସାକ୍ଷୀ ଭାବ ସଙ୍ଗେ ସଙ୍ଗେ ଗ୍ରହଣ କରିଦିଏ ଏବଂ ଭାବେ ଏ ଶରୀରଟା ମୋର, କିନ୍ତୁ ମୁଁ ଶରୀର ନୁହେଁ। ସେ ଶରୀରକୁ ଗୋଟେ ପୃଥକ ସତ୍ତା ଭାବରେ ଦେଖେ, ସତେ ଯେମିତି ଅନ୍ୟ କାହାରି ଶରୀରଟି। ତେଣୁ ମନଟା ବାହାରିଯାଏ। ସେତେବେଳେ ଆମେ ପ୍ରାଣ ପ୍ରତି ଅଧିକ ଗ୍ରହଣଶୀଳ ହେଇଯାଉ। ଆମର ଅଜ୍ଞାତ ସାରରେ ପ୍ରାଣୀ କ୍ଷେତ୍ରରେ ଆମେ ଅଧିକ ଗ୍ରହଣଶୀଳ ହେବାକୁ ଲାଗିଥାଉ, ବେଶୀ ସେନ୍ସିବୁଲ ହେଇଯାଉ, ବେଶୀ ସେନ୍ସିଟିଭ ହେଇଯାଉ ପ୍ରାଣ ଶକ୍ତି ପ୍ରତି। ଏବଂ ଏ ଶରୀର ରୂପୀ ଆଧାରଟି ମଧ୍ୟରେ ପ୍ରାଣର କ୍ରିୟା ବିଷୟରେ ଆମେ ଅଧିକରୁ ଅଧିକ ସଚେତନ ହେବାକୁ ଲାଗୁ, ତାକୁ ଅବଲୋକନ କରୁ ଏବଂ ଧୀରେ ଧୀରେ ତାର କ୍ରିୟା ଗୁଡ଼ିକ ଉପରେ ଅଧିକ ନିୟନ୍ତ୍ରଣ ହାସଲ କରୁ, ମାଷ୍ଟରୀ ବା କଣ୍ଟ୍ରୋଲ ଆମେ ହାସଲ କରୁ। Practically, in drawing back from the body, we draw back from the physical life energy also. ପ୍ରକୃତରେ ବ୍ୟାବହାରିକ କ୍ଷେତ୍ରରେ ଆମେ ଶରୀର ମଧ୍ୟରୁ ଅପସରି ଯାଇକରି କାର୍ଯ୍ୟତଃ ନିଜକୁ ଶରୀରଗତ ପ୍ରାଣଶକ୍ତିରୁ ମଧ୍ୟ ଓହରେଇ ନେଇଥାଉ।
ଶରୀର ଭିତରୁ ଆମ ଚେତନା ୱିଡ୍ର କରିଯିବା ଦ୍ୱାରା ବା ଅପସରି ଯିବା ଦ୍ୱାରା ବା ଶରୀରକୁ ଆମେ ପୃଥକ ଭାବରେ ଦେଖିବା ଦ୍ୱାରା ଆମେ ପ୍ରାଣଶକ୍ତିକୁ ମଧ୍ୟ ସେଭଳି ପୃଥକ ଭାବରେ ଦେଖିପାରୁ। ଏଇଟା ପ୍ରଭୁ କହୁଛନ୍ତି। Even while we distinguish the two and feel the latter nearer to us. ଆମେ ଏ ଦୁଇଟିକୁ ପରସ୍ପର ଠାରୁ ପୃଥକ କରିପାରୁ ଏବଂ feel the latter nearer to us. Latter କହିଲେ ଏଇ ଯେଉଁ ପ୍ରାଣ, ପ୍ରାଣ କଥା ପ୍ରଭୁ ଦ୍ୱିତୀୟରେ କହିଛନ୍ତି, ପ୍ରଥମରେ ଶରୀର କଥା କହିଛନ୍ତି, ତେଣୁ ଦ୍ୱିତୀୟଟା ପ୍ରାଣକୁ ବୁଝାଉଛି। ଆମେ ପ୍ରାଣକୁ ନିଜ ସହିତ ଅଧିକ ଘନିଷ୍ଠ ବା ନିକଟତର ମନେ କରୁ than the mere physical instrument. ଶରୀର ଠାରୁ ପ୍ରାଣକୁ ଆମେ ଅଧିକ ନିକଟତର ମନେ କରୁ। ଶରୀର ଭିତରେ ତ ପ୍ରାଣ ଅଛି, କିନ୍ତୁ ତା ଭିତରେ ସେ ଦୁଇଟା ଭିତରେ ଯଦି ଦୂରତା ଆମେ କମ୍ପେୟାର କରୁ ବା ତୁଳନା କରୁ, ତାହେଲେ ଆମକୁ ଲାଗେ ପ୍ରାଣ ଶକ୍ତିଟି ଆମର ଅଧିକ ନିକଟତର, ଶରୀର ଟିକେ ବରଂ ଦୂରରେ ଅଛି। The entire conquest of the body comes, in fact, by the conquest of the physical life energy. ତେଣୁ ଶରୀର ଉପରେ ନିୟନ୍ତ୍ରଣ ହାସଲ କରିବାର ଯେଉଁ ସାମର୍ଥ୍ୟ, ଏଇଟା ଆମକୁ ସେତେବେଳେ ପ୍ରାପ୍ତ ହୁଏ ଯେତେବେଳେ ଏଇ ଶାରୀରିକ ପ୍ରାଣଶକ୍ତି ଉପରେ ଆମେ ଯେତେବେଳେ କର୍ତ୍ତୃତ୍ୱ ବିଜୟ ହାସଲ କରିପାରୁ। ତେଣୁ ପ୍ରାଣକୁ ନିୟନ୍ତ୍ରଣ କଲେ ଶରୀର ଆପେ ଆପେ ନିୟନ୍ତ୍ରଣକୁ ଆସିଯାଏ ବୋଲି ଏକଥା ପୁରାତନ ଯୋଗୀଗଣ ମଧ୍ୟ ଆବିଷ୍କାର କରିସାରିଛନ୍ତି। ସେଥିପାଇଁ ପ୍ରାଣକୁ ନିୟନ୍ତ୍ରଣ କରିବାର ସାଧନା ସେଟା ହଉଛି ପ୍ରାଣାୟାମ, ପ୍ରାଣର ଆୟାମ ବା ଏକ୍ସରସାଇଜ। ତା ଦ୍ୱାରା ଧୀରେ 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 ପ୍ରାଣ ଉପରେ ହଠଯୋଗୀ କର୍ତ୍ତୃତ୍ୱ ହାସଲ କରେ ଏବଂ ପ୍ରାଣକୁ ନିୟନ୍ତ୍ରଣ କରିପାରିଲେ ତାର ଯାବତୀୟ ଶାରୀରିକ କ୍ରିୟାକଳାପ ଉପରେ ମଧ୍ୟ ସେ ବିଜୟ ହାସଲ କରିଯାଏ। ବଡ଼ ବଡ଼ ଶାରୀରିକ କ୍ରିୟାକଳାପ ଉପରେ, ଯେପରିକି ଖାଦ୍ୟ ଉପରେ ନିର୍ଭରଶୀଳତା, ଏପରିକି ଶ୍ୱାସ ଉପରେ ନିର୍ଭରଶୀଳତା, ସେଇ ଦାସତ୍ୱରୁ ମଧ୍ୟ ଯୋଗୀ ମୁକ୍ତ ହେଇଯାଇପାରେ। ଜଣେ ଯଦି ପ୍ରକୃତ ପ୍ରାଣାୟାମ ଅଭ୍ୟାସକାରୀ ସାଧକ ଯଦି ହେଇଥାଏ, ତାହେଲେ ତାକୁ ଏସବୁ ସିଦ୍ଧି ଅକ୍ଲେଶରେ ପ୍ରାପ୍ତ ହେଇଯାଏ। ବା ତା ପାଇଁ ଏଇଟା ଗୋଟେ ବହୁତ ବଡ଼ ସିଦ୍ଧି ନୁହେଁ। ଆମ ସାଧାରଣ ମଣିଷଙ୍କ ପାଇଁ ଏଇଟା କଳ୍ପନାତୀତ, କିନ୍ତୁ ଜଣେ ନିଷ୍ଠାପର ସାଧକ ପାଇଁ ଏସବୁ ଗୋଟେ ଗୋଟେ ମାଇଲ ଖୁଣ୍ଟ। ତେଣୁ ପ୍ରଭୁ ସୁନ୍ଦର ଭାବରେ ଏଠି ଉପସ୍ଥାପନ କଲେ ଯେ ଆମେ ପ୍ରାଣକୁ ଛାଡ଼ିକରି କେବଳ ଏଇ ଶାରୀରିକ ସାଧନା, ଶାରୀରିକ ଦାସତ୍ୱରୁ ମୁକ୍ତ ହେବାର କଳ୍ପନା କରିପାରିବା ନାହିଁ। ପ୍ରାଣ ଉପରେ କର୍ତ୍ତୃତ୍ୱ ହାସଲ ହେଲେ ଯାଇ ଆମେ ଶରୀର ଉପରେ କର୍ତ୍ତୃତ୍ୱ ହାସଲ କରିପାରିବା, ତାର ଅଧୀନତାରୁ ମୁକ୍ତ ହେଇପାରିବା। ତାପରେ ଶେଷ ପାରାଗ୍ରାଫରେ ଆମେ ଉପନୀତ ହେଇଛନ୍ତି, ପୃଷ୍ଠା 349, ଦଶମ ପାରାଗ୍ରାଫ ଏବଂ ଶେଷ ପାରାଗ୍ରାଫ। ପ୍ରଭୁ କହୁଛନ୍ତି, "Along with the attachment to the body and its works, the attachment to life in the body is overcome." ଶରୀର ତଥା ଶାରୀରିକ କ୍ରିୟାଗୁଡ଼ିକ ପ୍ରତି ରହିଥିବା ଆସକ୍ତି ଆମେ ଯେତେବେଳେ ଅତିକ୍ରମ କରୁ, ସେତେବେଳେ ପ୍ରାଣ ପ୍ରତି ରହିଥିବା ଆସକ୍ତିରେ ମଧ୍ୟ ଆମେ ଅତିକ୍ରମ କରିପାରୁ। For when we feel the physical being to be not ourselves, but only a dress or an instrument, the repulsion to the death of the body, which is so strong and vehement an instinct of the vital man, must necessarily weaken and can be thrown away.
ଶରୀର ପ୍ରତି ଆସକ୍ତି ଧୀରେ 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 କମ ହୁଏ ସାଧକର। ତା ସହିତ ଏଇ ଶରୀରସ୍ଥ ପ୍ରାଣ ପ୍ରତି ତାର ରହିଥିବା ଆସକ୍ତିଟି ମଧ୍ୟ ଧୀରେ ଧୀରେ ଦୂର ହେଇଯାଏ। ସାଧକ ସେତେବେଳେ ଆଉ ମୃତ୍ୟୁ ପ୍ରତି ଭୟଭୀତ ହୁଏ ନାହିଁ ବା ମୃତ୍ୟୁର ଆଶଙ୍କାରେ ଚିନ୍ତାଗ୍ରସ୍ତ ହୁଏ ନାହିଁ ବା ଅବସନ୍ନ ହୁଏ ନାହିଁ। ଯେତେବେଳେ ସାଧକ ଜାଣିପାରେ ଯେ ଏ ଶରୀରଟା ସେ ନୁହେଁ, ଶରୀରଟା ତାର ଗୋଟେ ପୋଷାକ ମାତ୍ର ବା ଗୋଟେ ଯନ୍ତ୍ର, ସେତେବେଳେ ଏ ଶରୀରଟି ମରିଯିବ ବୋଲି ଭାବିକିରି ଯେଉଁ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ, ଗୋଟେ ପ୍ରାଣିକ ଭୀତି, ଯାହାକି ମଣିଷ ଭିତରେ ଗୋଟେ ଶକ୍ତିଶାଳୀ ଏବଂ ଏକ ପ୍ରବଳ ସହଜାତ ପ୍ରବୃତ୍ତି ହେଇକି ରହିଥାଏ, ତାହା ଧୀରେ ଧୀରେ ଦୁର୍ବଳ ହେଇଯାଏ। ମାନେ ପ୍ରକୃତ ସାଧକ ଆଉ ମୃତ୍ୟୁକୁ ଭୟ କରେ ନାହିଁ। ତାକୁ ଲାଗେ ଏମିତି ପୋଷାକ ତ ଅନେକ ଥର ପରିବର୍ତ୍ତନ କରିଛି, ତେଣୁ ଏଇ ପୋଷାକଟି ମଧ୍ୟ ଯଥା ସମୟରେ ମୁଁ ପରିତ୍ୟାଗ କରିବି, ଯେତେବେଳେ ଭଗବାନ ଚାହିଁବେ ନୂତନ ପୋଷାକଟେ ପିନ୍ଧେଇ ଦେବେ, ଏଥିରେ ଚିନ୍ତା କରିବାର କିଛି ନାହିଁ। ତେଣୁ ସାଧକ ମନେକରେ ମୃତ୍ୟୁ ପ୍ରତି ରହିଥିବା ଭୟ ତାକୁ ସମ୍ପୂର୍ଣ୍ଣ ରୂପେ ଫିଙ୍ଗି ଦେବାକୁ ପଡ଼ିବ। ଯେକୌଣସି ପ୍ରକାର ହେଉ ତାକୁ ମୃତ୍ୟୁ ଭୟରୁ ମୁକ୍ତ ହେଇଯିବାକୁ ପଡ଼ିବ ବୋଲି ସାଧକ ଅନୁଭବ କରେ। Thrown away it must be and entirely. ତାକୁ ନିଶ୍ଚୟ ଫୋପାଡ଼ିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ରୂପେ। The fear death and the aversion to bodily cessation. The aversion to bodily cessation are the stigma left by his animal origin. ଶରୀର ପ୍ରତି ଯେଉଁ ଆସକ୍ତି, ଏଇ ଶରୀର ଦିନ ନା ଦିନେ ବିନଷ୍ଟ ହେବ, ଏଇ ସତ୍ୟକୁ ଆମେ ସାଧାରଣତଃ ବରଦାସ୍ତ କରିପାରୁନା। ତାର କାରଣ ହେଉଛି ଏହି ଶରୀର ସହିତ ଆମେ ବହୁତ ଆସକ୍ତ। ଆମେ ପ୍ରକୃତରେ ସବୁଠୁ କାହାକୁ ବେଶୀ ଭଲ ପାଉ କହିଲେ ଆମର ଦେହଟିକୁ। ସେଟା ଯେତେ ଦଦରା ହେଇଗଲେ ମଧ୍ୟ, ଯେତେ ଅଚଳ ଅବସ୍ଥାକୁ ଆସିଗଲେ ମଧ୍ୟ, ଯେତେ ଅଯୋଗ୍ୟ ହେଇଗଲେ ମଧ୍ୟ ମଣିଷର ଆସକ୍ତି ରହିଥାଏ ଶରୀର ପ୍ରତି। ଆଉ କିଛି ଦିନ ବଞ୍ଚି ଯାଆନ୍ତା କି, ଆଉ ଟିକେ ସୁସ୍ଥ ସବଳ ହେଇଯାଆନ୍ତା କି, କେମିତି ତାକୁ ଆଉ ଟିକେ ମରାମତି କରିକିରି ପୁନର୍କର୍ମକ୍ଷମ ଏବଂ ଶକ୍ତିମୟ ଶକ୍ତିମାନ କରି ହୁଅନ୍ତା, ଏଇ ବିଶ୍ୱାସ ତାର ଶେଷ ପର୍ଯ୍ୟନ୍ତ ଯାଏ ନାହିଁ। ତେଣୁ ତାର ଯେଉଁ ଆସକ୍ତି, ଏଇ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିବ, ଏଇ ସତ୍ୟକୁ ଗ୍ରହଣ ନ କରିବାର ତା ଭିତରେ ଯେଉଁ ଗୋଟେ ଅଭ୍ୟାସ, ଗୋଟେ ଷ୍ଟିଗ୍ମା, ପ୍ରଭୁ କହୁଛନ୍ତି ଏଇଟା ତାର ପଶୁ ସ୍ତରରୁ ଉତ୍ପତ୍ତି ହେଇଛି, ବାଇ his animal origin. ଏଇଟା ହଉଛି ପଶୁ ସୁଲଭ ଗୋଟେ ଅନୁଭବ। ପଶୁ ପ୍ରକୃତରେ ତାର ଅସ୍ତିତ୍ୱ କହିଲେ ଶରୀରଟାକୁ ବୁଝେ ଏବଂ ଶରୀର ପ୍ରତି ସେ ଗଭୀର ଭାବରେ ଆସକ୍ତ ହେଇଥାଏ ତାର ଅଜ୍ଞାନ ସାରରେ, ଏବଂ ସେ ପଶୁ ସ୍ତରରୁ ସେ ଅଭ୍ୟାସଟି ମଣିଷ ଭିତରେ ରହିଯାଇଛି। ତେଣୁ ସେଇ କଳଙ୍କର କଳା ଦାଗଟିକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବାକୁ ପଡ଼ିବ ବୋଲି ପ୍ରଭୁ କହୁଛନ୍ତି। That brand must be utterly effaced. ସେଇ କଳଙ୍କର କଳା ଦାଗ, ସେ ଷ୍ଟିଗ୍ମା, ସେଇ ଛାପଟିକୁ ଯାହା ଆମର ପଶୁ ଚେତନାରୁ ଆମକୁ ଉତ୍ତରାଧିକାରରେ ମିଳିଛି, ସେଥିରୁ ଆମକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇଯିବାକୁ ପଡ଼ିବ। ତେଣୁ ପ୍ରାଣ ଏବଂ ଶରୀର ଯେହେତୁ ଏ ଦୁଇଟି ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମେ ଗୋଟିକୁ ଛାଡ଼ି ଆରଟିର ଅଧୀନତାରୁ ମୁକ୍ତ ହେବାର ପରିକଳ୍ପନା କରିବା ବୃଥା। ପ୍ରଭୁ ଏ ଅଧ୍ୟାୟର ଶେଷ ଭାଗରେ ସେଇଟା କହିବାକୁ ଚାହିଁଛନ୍ତି। ପୁଣି ତ ପରବର୍ତ୍ତୀ ଅଧ୍ୟାୟରେ ପ୍ରଭୁ ଆହୁରି ପ୍ରାଞ୍ଜଳ ଭାବରେ ଆଲୋଚନା କରିବେ କିପରି ଆମେ ପ୍ରାଣର ଅଧୀନତାରୁ ମୁକ୍ତ ହେବା, କିପରି ଆମେ ମନର ଅଧୀନତାରୁ ମୁକ୍ତ ହେବା ଏବଂ ଶେଷରେ ଆତ୍ମିକ ସ୍ଥିତିରେ ଆମେ ଜୀବନ ବଞ୍ଚିବା। ସେଟା ଗୋଟିଏ ପରେ ଗୋଟିଏ ଅଧ୍ୟାୟରେ ପ୍ରଭୁ ପ୍ରାଞ୍ଜଳ ଭାବରେ ଏବଂ ଗଭୀର ଭାବରେ ଆଲୋଚନା କରିଛନ୍ତି। ଏ ଅଧ୍ୟାୟରେ ଆମକୁ ଏତିକି ବତେଇଦେଲେ ଯେ ପ୍ରାଣ ସହିତ ଆମର ଶରୀରଟି ବହୁତ ଘନିଷ୍ଠ ଭାବରେ, ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଶରୀର ଅଧୀନତାରୁ ମୁକ୍ତ ହେବା ସହିତ ଆମକୁ ପ୍ରାଣିକ ଅଧୀନତାରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ। ଏବଂ ପ୍ରକୃତରେ ଜଣେ ଯଦି ସାଧନା କରୁଥିବ ନିଷ୍ଠାପର ଭାବରେ, ସଚ୍ଚା ଭାବରେ, ସେ ଏ କଥାଟି ଅନୁଭବ କରିବ, ସେ କେବଳ ପ୍ରାଣ କିମ୍ବା କେବଳ ଶରୀର ଅଧୀନତାରୁ ମୁକ୍ତ ହେବାଟା ସମ୍ଭବ ନୁହେଁ। ତାକୁ ଉଭୟ ଅଭ୍ୟାସଟି ଏକା ସାଙ୍ଗରେ କରିବାକୁ ପଡ଼ିବ। ତେଣୁ ଏହିପରି ଭାବରେ ପୂର୍ଣ୍ଣଯୋଗର ସାଧକ ଶରୀର ଅଧୀନତାରୁ ମୁକ୍ତ ହେବ ବା ଶରୀର ପ୍ରତି ତାର ଆସକ୍ତିରୁ ମୁକ୍ତ ହେବ। ଏଠି ଏ ଅଧ୍ୟାୟର ମର୍ମରେ ଆମେ ଏତିକି ବୁଝିବା, ଏତିକି ଗ୍ରହଣ କରିବା ଯେ ଶରୀର ଅଧୀନତାରୁ ମୁକ୍ତ ହେବା କହିଲେ ପ୍ରଭୁ ଆମକୁ କଣ ବୁଝେଇବାକୁ ଚାହୁଁଛନ୍ତି। ଆମେ ଆମର ଶରୀର ପ୍ରତି ଯେଉଁ ଆସକ୍ତ ଏବଂ ଶରୀରଟାକୁ ହିଁ ଆମର ପରିଚୟ ବୋଲି ଭାବୁଛୁ, ସେ ବୋଧରୁ ମୁକ୍ତ ହେବା। ଶରୀର ଅଭ୍ୟାସଗତ ଭାବରେ ଯେଉଁ କାର୍ଯ୍ୟ ସବୁ କରିଯାଉଛି, ଖାଇବା, ପିଇବା, ହଜମ କରିବା, ରୋଗାଗ୍ରସ୍ତ ହେବା, ସୁଖ ଦୁଃଖ ଅନୁଭବ କରିବା ଏବଂ ଶେଷରେ ମୃତ୍ୟୁକୁ ମଧ୍ୟ ବରଣ କରିନେବା, ଏସବୁ ତାର ଅଭ୍ୟାସ ହେତୁରୁ ହେଇଛି। ଏଟାକୁ ବଦଳା ଯାଇପାରେ, ଏଟା ବଦଳାଇବା ସମ୍ଭବ ଯଦି ଆମର ଦୃଢ଼ ବିଶ୍ୱାସ ଥାଏ, ଯଦି ଆମର ପୂର୍ଣ୍ଣ ନିର୍ଭରତା ଥାଏ ପ୍ରଭୁଙ୍କର ଉପରେ, ପ୍ରଭୁଙ୍କର ବାଣୀ ଉପରେ, ପ୍ରଭୁଙ୍କର ଅନୁଭବ ଉପରେ, ତାହେଲେ ଆମେ ଏକଥାକୁ ଅବଶ୍ୟ ଗ୍ରହଣ କରିବା। ଆମକୁ ଯେତେ ଅଯୌକ୍ତିକ ମନେ ହଉ ବା ଯେତେ ଅବିଶ୍ୱସନୀୟ ଲାଗୁ, ଆମେ ଏକଥା ଅବଶ୍ୟ ଗ୍ରହଣ କରିବା ଯେ ଏ ଶରୀରର କ୍ରିୟା ଗୁଡ଼ିକ ଏଇଟା ଭଗବାନ ଗୋଟେ ନିୟମ ଭାବରେ ସୃଷ୍ଟି କରିନାହାନ୍ତି, ଆମେ କରିଛୁ ଆମର ଜନ୍ମ ଜନ୍ମାନ୍ତରର ଅଭ୍ୟାସ ଦ୍ୱାରା। ଏବଂ ଯୋଉଟାକି ଆମେ ପ୍ରକୃତିଗତ ବୋଲି କହୁଛୁ, ସେଟା ମଧ୍ୟ ପ୍ରକୃତିର ଗୋଟେ ଅଭ୍ୟାସର ପରିଣାମ। ସେ ଅଭ୍ୟାସ ଗୁଡ଼ିକ ମଧ୍ୟ ବଦଳା ଯାଇପାରେ, ଯଦିଓ ସେଟା ସମୟ ସାପେକ୍ଷ। ଯେମିତି କ୍ଷୁଧା, ତୃଷ୍ଣା ଇତ୍ୟାଦି ଉପରେ, ପ୍ରାକୃତିକ କ୍ରିୟା ଗୁଡ଼ିକ ଉପରେ ବିଜୟ ହାସଲ କରିବାଟା ଏତେ ସହଜ ନୁହେଁ, କିନ୍ତୁ ସବୁକିଛି ସମ୍ଭବ ଯଦି ଆମର ଦୃଢ଼ ବିଶ୍ୱାସ ଏବଂ ମନୋବଳ ଥାଏ, ପ୍ରଭୁଙ୍କର ଉପରେ ଆସ୍ଥା ଥାଏ ଏବଂ ଦୃଢ଼ ସଂକଳ୍ପ ଯଦି ଥାଏ, ତାହେଲେ ଏହି ପ୍ରକୃତିର କ୍ରିୟା ଗୁଡ଼ିକ ଉପରେ ମଧ୍ୟ ଆମେ ଆମର ସଂକଳ୍ପ ପ୍ରୟୋଗ କରି ତାକୁ ବଦଳାଇ ଦେଇପାରିବା। ପରିଶେଷରେ ପ୍ରଭୁ କହିଲେ ଯେ ମୃତ୍ୟୁ ଭୟ, ଯାହାକି ଆମର ପଶୁ ସୁଲଭ ଗୋଟେ ଗୁଣ, ପଶୁ ସ୍ତରରୁ ଆମକୁ ଏଇଟା ପ୍ରାପ୍ତ ହେଇଛି ଏବଂ ସେ ଅଭ୍ୟାସଟି ଆମର ଚେତନାରେ ଗୋଟେ ଛାପ ରଖିଯାଇଛି। ଆମେ ସେ ମୃତ୍ୟୁ ଭୟରୁ ମଧ୍ୟ ଶେଷରେ ଦୂର ହେଇଯିବା। ଏଇଟା ଆମର ଚେତନାର ଗୋଟେ କଳଙ୍କ। ତେଣୁ ମୃତ୍ୟୁ ଭୟରୁ ଦୂର ହେଇଗଲେ ପ୍ରକୃତରେ ମୃତ୍ୟୁ ବୋଲି ଆଉ କିଛି ରହିବ ନାହିଁ।
ଏଇଟା ଗୋଟେ ପୋଷାକ ପରିବର୍ତ୍ତନ ହବ, ମୃତ୍ୟୁ ନୁହେଁ। କାରଣ ଆମର ଚେତନା ରହିଥିବ ସେଇଭଳି ଚିରନ୍ତନ, ଯୋଉଟା କି ଆମର ଅସଲ ଅସ୍ତିତ୍ୱ, ଆମର ଅସଲ ପରିଚୟ, ସେଇଟା ତ ଅମର। ଯେତେବେଳେ ଆମେ ସେଇ ଚେତନାରେ ବାସ କରିବେ, ସେଟା ହବ ଆମର ଅମରତ୍ୱ। ଏବଂ ଏଇ ଶରୀର ଯାହାକି ପଞ୍ଚଭୂତରେ ଗଢା, ୟାର ତ ସାମର୍ଥ୍ୟ ନାହିଁ ଯେ ଚେତନାର ଆତ୍ମାର ଗତି ସହିତ ତାଳ ମିଳେଇକରି ବିବର୍ତ୍ତିତ ହେଇପାରିବ। ତେଣୁ ଇଏ ଅଧା ବାଟରେ ପଡ଼ିଯିବାକୁ ବାଧ୍ୟ। କିନ୍ତୁ ଭବିଷ୍ୟତରେ ପ୍ରଭୁ ଶ୍ରୀଅରବିନ୍ଦ ଯେଉଁ ଦେଖୁଛନ୍ତି ତାଙ୍କର ଦିବ୍ୟ ଦୃଷ୍ଟିରେ, ଏଭଳି କୋଷ ନେଇକରି ଶରୀର ଗଠିତ ହେବ, ଯାହାକି ଆତ୍ମା ସହିତ ତାଳ ମିଳେଇକରି ଗତି କରିପାରିବ, ସେଭଳି ନମନୀୟ, ସେଭଳି ପରିବର୍ତ୍ତନକ୍ଷମ, ଆତ୍ମାର ସବୁ ଗୁଣ ଗ୍ରହଣ କରୁଥିବା କୋଷ ଯେତେବେଳେ ଏ ଶରୀର ଧାରଣ କରିବ, ସେତେବେଳେ ଆଉ ମୃତ୍ୟୁର ଆବଶ୍ୟକତା ରହିବ ନାହିଁ। ସେତେବେଳେ ଏ ଶରୀର ମଧ୍ୟ ଭଗବାନଙ୍କୁ ସ୍ମରଣ କରିବ। Even this body shall remember God. ଯେତେବେଳେ ଶରୀର କୋଷାଣୁ ଭିତରେ ଆମର ମନୋମୟ ଚେତନା ପ୍ରବେଶ କରିଯିବ, ଆତ୍ମଚେତନା ପ୍ରବେଶ କରିଯିବ, ଶରୀର ପ୍ରତ୍ୟେକଟି କୋଷ ଯେତେବେଳେ ଆତ୍ମାର ଆଲୋକରେ ଉଦ୍ଭାସିତ ହେଇଯିବେ, ସେତେବେଳେ ସେମାନେ ଆଉ ବିଘଟିତ ହେବାର ଆବଶ୍ୟକତା ରହିବ ନାହିଁ। ତେଣୁ ସେଇଟା ହେବ ମୃତ୍ୟୁ ଉପରେ ବିଜୟ, ଯାହାକି ଭବିଷ୍ୟତର ଗୋଟେ ଉଜ୍ଜଳ ସମ୍ଭାବନା। ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ପ୍ରଭୁ ତାଙ୍କର ସମଗ୍ର ଜୀବନଟି ବିନିଯୋଗ କରିଛନ୍ତି, ଆମ ପାଇଁ ସାଧନା କରିଛନ୍ତି ଏବଂ ସେ ସିଦ୍ଧି ଆଣି ଦେଇଛନ୍ତି। କେବଳ ସେ ପରିକଳ୍ପନାରେ ଛାଡ଼ି ଦେଇନାହାନ୍ତି, ତାକୁ ପ୍ରତ୍ୟକ୍ଷ କରିଛନ୍ତି, ରିଏଲାଇଜ କରିଛନ୍ତି, ନିଜ ଭିତରେ ସେ ତାକୁ ପ୍ରୟୋଗ କରିଛନ୍ତି ଏବଂ ଆମ ସମସ୍ତଙ୍କ ଭିତରେ ସେଟା କେମିତି ବାସ୍ତବ ରୂପ ନେବ ସେଥିପାଇଁ ସେ ବର୍ତ୍ତମାନ କ୍ରିୟାଶୀଳ ଅଛନ୍ତି। ସ୍ଥୂଳ ଶରୀର ତ୍ୟାଗ କରି ସୂକ୍ଷ୍ମ ଭୌତିକ ସ୍ତରରେ ବାସ କରୁଛନ୍ତି ଶ୍ରୀମା ଏବଂ ଶ୍ରୀ ଅରବିନ୍ଦ। ଆମେ ତାଙ୍କର ଅବଦାନକୁ ସ୍ମରଣ କରି ତାଙ୍କ ପ୍ରତି କୃତଜ୍ଞ ହେଇ ତାଙ୍କର ଯୋଗ୍ୟ ଦାୟାଦ ରୂପେ ଆମେ ତାଙ୍କ ପ୍ରଦର୍ଶିତ ପଥରେ ଅଗ୍ରସର ହେବା, ତାଙ୍କର ଅନୁଭୂତିକୁ ଆମର ଜୀବନରେ ଉତାରିବା ପାଇଁ ଆମେ ଚେଷ୍ଟା କରିବା। ସେଟା ହେବ ତାଙ୍କ ପ୍ରତି ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି, ଯଥାର୍ଥ ସମ୍ମାନ ପ୍ରଦର୍ଶନ। ତେଣୁ ଆଜିର ଏ ଅଧ୍ୟାୟର ଅଧ୍ୟୟନ ପରିସମାପ୍ତ ହେଇଛି। ଆଲୋଚନାକୁ ବିରାମ ଦେବା। ଅପା ଭାଇଙ୍କର ଯଦି କିଛି ଏ ଅଧ୍ୟାୟରେ ଏ ସମ୍ପର୍କରେ ଯଦି କିଛି କହିବାର ଥାଏ, ତାହେଲେ ଉପସ୍ଥାପନ କରିପାରନ୍ତି। ଆମେ ପରସ୍ପର ସହିତ ମଧ୍ୟ ଆଲୋଚନା କରିପାରିବା। ପ୍ରକୃତରେ ଆମର କାହାରି ଏତିକି ସାମର୍ଥ୍ୟ ନାହିଁ, ମଣିଷର ସାମର୍ଥ୍ୟ ନାହିଁ ଯେ ପ୍ରଭୁଙ୍କର ଏ ସାଧନାଗତ ଅନୁଭୂତିକୁ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା। ପ୍ରକୃତ ଅନୁଭବଟି ସାଧନା କ୍ରମରେ ଆସିବ। ବର୍ତ୍ତମାନ ଏଗୁଡ଼ିକ ଆମ ପାଇଁ ଗୋଟେ ଗୋଟେ ମାର୍ଗଦର୍ଶିକା ମାତ୍ର। ଯେତେବେଳେ ସାଧନା କ୍ରମରେ ଏଗୁଡ଼ାକ ଆମର ଅନୁଭବରେ ପରିଣତ ହେବ, ସେତେବେଳେ ଏଗୁଡ଼ିକ ଆମେ ଯଥାର୍ଥ ଭାବରେ ବୁଝିପାରିବା। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ନିଜ ଭିତରେ, ପରସ୍ପର ଭିତରେ ଆଲୋଚନା କରି କିମ୍ବା ଅନୁଭୂତି ସମ୍ପନ୍ନ ସାଧକମାନଙ୍କୁ ପଚାରି ତାଙ୍କର ଗାଇଡେନ୍ସ ନେଇପାରିବା ଏବଂ ଆମର ସନ୍ଦେହକୁ ଦୂର କରିପାରିବା। ତ ସମସ୍ତ ଭାଇଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଇ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ଭାଇଙ୍କଠୁ ଆମେ ଶୁଣୁଥିଲେ ଯେ ଭଗବାନଙ୍କ ପ୍ରତି ଆମେ ସଦାସର୍ବଦା ତାଙ୍କ ପ୍ରତି ଉନ୍ମିଳିତ ରହିବା ଏବଂ ସେ ଯେଉଁ କଥା କହି ଯାଇଛନ୍ତି ପ୍ରଭୁ ଓ ମା ଏବଂ କରି ଯାଇଛନ୍ତି, ତାଙ୍କୁ ଆଚରଣରେ ଆମେ ତାଙ୍କୁ ପ୍ରଦର୍ଶନ କରିବା। ପ୍ରତିଟି କାର୍ଯ୍ୟକୁ ଆମେ ଅଙ୍ଗେ ଅଙ୍ଗେ ତାଙ୍କ ପ୍ରତି ଉନ୍ମିଳିତ ରହିବା, ତାଙ୍କର କାର୍ଯ୍ୟକୁ ଆମେ ତାଙ୍କର କାର୍ଯ୍ୟଧାରା ପ୍ରତି ଆମେ ଆକର୍ଷିତ ହେବା ଏବଂ କାର୍ଯ୍ୟ ବି କରିବା ତାଙ୍କର ଭଳି। ସେ ହେବ ତାଙ୍କ ପ୍ରତି ଆମର କୃତାଞ୍ଜଳି, ତାଙ୍କ ପ୍ରତି ଆମର ହବ ସେ ହଉଛି ଶ୍ରଦ୍ଧାଞ୍ଜଳି। ଭାଇ ସୁନ୍ଦର ଭାବରେ ଭଗବାନ ଆମ ପାଖେ ପାଖେ ଅଛନ୍ତି ଏବଂ ଆମ କିଛି ଭୟ ବି କରିବାର ନାହିଁ, ନିର୍ଭୟ ରହିବାକୁ ପଡିବ, ନିର୍ଭୟ ହେବା ଏବଂ ଭଗବାନଙ୍କ ପ୍ରତି ସବୁବେଳେ ଏକୀଭୂତ ହେଇକି ରହିବା। ତାଙ୍କ ଚେତନାରେ ଯଦି ଆମେ ରହିବା, ତାହେଲେ ଆମର ଯୋଉ ପଥଟି ପରିଷ୍କାର ହେଇଯିବ। ଆମ ଯୋଉ ଆମେ ଆମକୁ ସେ ଚାହିଁଛନ୍ତି ସେ ଯୋଗକୁ ଯିବାରେ। ବହୁତ ସୁନ୍ଦର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଅଧ୍ୟାୟ ଏଠି ସମାପ୍ତ ହେଇଛି। ଆମେ ପରବର୍ତ୍ତୀ ଆସନ୍ତାକାଲି ଆଉ ଥରେ ଗୋଟେ ନୂଆ ଚାପ୍ଟରକୁ ଆମେ ଯିବା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ କିଛି ପ୍ରଶ୍ନ ପଚାରିବାର ଅଛନ୍ତି, ପଚାରିଛନ୍ତି, ପ୍ରଶ୍ନ ଲେଖିଛନ୍ତି, ଏବଂ ପ୍ରଥମେ ଆମେ ଆଜିର କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ଏବଂ ପରେ ପରେ ଆମେ ଆଉ କିଛି ସମୟ ଆଲୋଚନାରତ ହେବା। ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରୁଛେ କିଛି ସମୟ ମାଙ୍କର ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଆରମ୍ଭ। ମା ମା।